ଦିଲ୍ଲୀରେ ବିପୁଳ ବିଜୟ ଅଭିମୁଖେ ବିଜେପି। ନୂଆଦିଲ୍ଲୀ ଆସନରୁ ହାରିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ବିଜୟୀ ହେଲେ ବିଜେପିର ପରବେଶ ବର୍ମା। ଜଙ୍ଗପୁରା ଆସନରୁ ହାରିଲେ ଆପ୍ର ନମ୍ବର 2 ନେତା ମନୀଷ ସିସୋଦିଆ। କାଲକାଜି ଆସନରୁ ଜିତିଲେ ଆତିଶୀ।
ଦିଲ୍ଲୀ ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବର ଟପି 2/3 ଉପରେ ବିଜେପି। ସେଲିବ୍ରେସନରେ କମ୍ପୁଛି ଦିଲ୍ଲୀ। 27 ବର୍ଷ ପରେ ରାଜଧାନୀରେ ବିଜେପିର କମବ୍ୟାକ୍। ଦିଲ୍ଲୀ ବିଜେପି ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟାରେ ବିଜେପି ମୁଖ୍ୟାଳୟରେ ସମ୍ବୋଧନ କରିବେ ପିଏମ୍ ମୋଦି।
ନୂଆଦିଲ୍ଲୀ ଆସନରୁ ହାରିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ବିଶିଷ୍ଟ ସମାଜସେବୀ ଅନ୍ନା ହଜାରେ କହିଲେ, ଆପ୍ର ପରାଜୟ ପଛରେ ମଦ ଦୁର୍ନୀତି। କେଜରିୱାଲଙ୍କର ଭାବମୂର୍ତ୍ତିରେ ଲାଗିଛି କଳଙ୍କର ଛିଟା।
ଭେଟେରାନ ଅଲିଉଡ ଅଭିନେତା ଉତ୍ତମ ମହାନ୍ତି ଗୁରୁତର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଆଇସିୟୁରେ ଚିକିତ୍ସା ଚାଲିଥିବା ସୂଚନା। ଗତକାଲି ଅସୁସ୍ଥ ହେବାରୁ ହସ୍ପିଟାଲରେ କରାଯାଇଛି ଭର୍ତ୍ତି।
11 ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର। ଅନ୍ତ୍ୟୋଦୟ ଗୃହ ଯୋଜନାରେ 3 ବର୍ଷରେ 2,25,000 ଘର ଦେବେ ରାଜ୍ୟ ସରକାର। ଘର ପାଇଁ ହିତାଧିକାରୀଙ୍କୁ ମିଳିବ 1,20,000। ସବୁ ବ୍ଲକରେ ହେବ ମିନି ଷ୍ଟାଡିୟମ। ଏକୀକୃତ ପେନ୍ସନ ଯୋଜନା ଲାଗୁ ନେଇ କ୍ୟାବିନେଟ୍ ନିଷ୍ପତ୍ତି।
ହାଇ ପ୍ରୋଫାଇଲ ଠକେଇ ମାମଲା, ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ହଂସିତା ଓ ଅନିଲ। ଇନ୍ଫୋସିଟି ଥାନାରେ ରୁଜୁ ମାମଲାରେ ଜାମିନ ଆବେଦନ। ଉଭୟ ପୃଥକ ପୃଥକ ଆବେଦନ କରିଥିବା ସୂଚନା। ପୂର୍ବରୁ ଜାମିନ ଖାରଜ କରିଛନ୍ତି ଭୁବନେଶ୍ୱର ଅତିରିକ୍ତ ଦୌରା ଜଜ୍।
ଆଜି ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ସ୍ୱତନ୍ତ୍ର ଉତ୍ସବରେ ପ୍ରାୟ 18 ଲକ୍ଷ ମହିଳାଙ୍କୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏନ୍ପିସିଆଇରେ ଅସୁବିଧା ଯୋଗୁଁ ବଞ୍ଚିତ ହେଲେ ମାର୍ଚ୍ଚ 8ରେ ଟଙ୍କା ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କର ସୂଚନା।
କାଲି ବାରବାଟୀ ଲଢ଼େଇ ମ୍ୟାଚ୍ ପୂର୍ବରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ଭାରତୀୟ ଖେଳାଳି। ଆଜି ଅପରାହ୍ନରେ ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କରିବ ଟିମ୍ ଇଣ୍ଡିଆ। ମ୍ୟାଚ୍ ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା।